ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା 2017 ମସିହାରେ ସିଟି ପରୀକ୍ଷାରେ ଆସିଥିବା କିଛି କୋଶ୍ଚିନ୍ ଏବଂ ଆନ୍ସର୍ ବିଷୟରେ ଆଲୋଚନା କରିବା। ଦେଖ, 61 ନମ୍ବର କୋଶ୍ଚିନ୍, ମନୁଷ୍ୟ ଦେହର କେଉଁ ଗ୍ଲାଣ୍ଡକୁ ଆଡାମସ୍ ଏପଲ୍ ବୋଲି କୁହାଯାଏ? Option A pituitary, option B adrenal, option C thyroid, option D endocrine. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଥାଇରଏଡ଼। ଦେଖ ନେକ୍ସଟ କୋଶ୍ଚିନ୍, ଖାଦ୍ୟର ହଜମ ପ୍ରକ୍ରିୟା କେଉଁଠାରେ ଆରମ୍ଭ ହୁଏ? ଅପସନ୍ ଏ ପାଟି, ଅପସନ୍ ବି ଯକୃତ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଅନ୍ତନଳୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପାଟି। ଦେଖ ପରବର୍ତ୍ତୀ କୋଶ୍ଚିନ୍, EEG କାହା ସହିତ ସମ୍ପୃକ୍ତ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ଆଖି, ଅପସନ୍ ଡି ବୃକକ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମସ୍ତିଷ୍କ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ଉତ୍ପ୍ରେରକ ଅପସନ୍ ଏ ରାସାୟନିକ ପ୍ରତିକ୍ରିୟାକୁ ବନ୍ଦ କରେ, ଅପସନ୍ ବି ନିଜେ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରେ, ଅପସନ୍ ସି ପ୍ରତିକ୍ରିୟାର ମାତ୍ରାକୁ ପ୍ରଭାବିତ କରେ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରତିକ୍ରିୟାର ମାତ୍ରାକୁ ପ୍ରଭାବିତ କରେ। ଦେଖ ପରବର୍ତ୍ତୀ କୋଶ୍ଚିନ୍, BCG ର ବ୍ୟବହାର କ'ଣ ପ୍ରତିକାର ପାଇଁ କରାଯାଏ? ଅପସନ୍ ଏ ଜଳାତଙ୍କ, ଅପସନ୍ ବି କର୍କଟ, ଅପସନ୍ ସି ସ୍ନାୟୁଶୂଳ, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଯକ୍ଷ୍ମା। ଦେଖ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତୀୟ ସମ୍ବିଧାନର ପ୍ରମୁଖ ବିନ୍ଧାଣୀ ବା ଜନକ ଭାବେ ସମ୍ମାନ ଦିଆଯାଏ? Option A B R Ambedkar, option B Jawaharlal Nehru, option C Rajendra Prasad, option D C Rajagopalachari. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବି ଆର୍ ଆମ୍ବେଦକର। ଦେଖ ନେକ୍ସଟ କୋଶ୍ଚିନ୍, ଭାରତୀୟ ସମ୍ବିଧାନ ହେଉଛି ଅପସନ୍ ଏ ଐକିକ, ଅପସନ୍ ବି ରାଷ୍ଟ୍ରସଂଘୀୟ, ଅପସନ୍ ସି ମହାସଂଘୀୟ ଏବଂ ଦୃଢ଼ ପ୍ରବୃତ୍ତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମହାସଂଘୀୟ ଏବଂ ଦୃଢ଼ ପ୍ରବୃତ୍ତି। ଦେଖ ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ କେଉଁଠି ନିଜସ୍ୱ ସମ୍ବିଧାନ ରହିଛି? Option A Tamil Nadu, option B Sikkim, option C Manipur, option D Jammu O Kashmir. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ଦେଖ ନେକ୍ସଟ କୋଶ୍ଚିନ୍, ଜରୁରୀକାଳୀନ ପରିସ୍ଥିତି କେବଳ କାହା ଦ୍ୱାରା ଜାରି କରାଯାଇପାରେ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଲୋକସଭାର ବାଚସ୍ପତି, ଅପସନ୍ ଡି ଗୃହ ବ୍ୟାପାର ମନ୍ତ୍ରଣାଳୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଦେଖ ନେକ୍ସଟ କୋଶ୍ଚିନ୍, ରାଷ୍ଟ୍ରପତି ଅଧ୍ୟାଦେଶ ଘୋଷଣା କେବଳ ସେତେବେଳେ କରିପାରିବେ ଯେତେବେଳେ ଅପସନ୍ ଏ ପ୍ରଧାନମନ୍ତ୍ରୀ ତାଙ୍କୁ ସେପରି କରିବାକୁ କହିବେ, ଅପସନ୍ ବି ମନ୍ତ୍ରୀ ପରିଷଦ ତାଙ୍କୁ ସେପରି କରିବାକୁ କହିବେ, ଅପସନ୍ ସି ସଂସଦରେ ଯେତେବେଳେ ଅଧିବେଶନ ଚାଲୁନଥିବ, ଅପସନ୍ ଡି ନିର୍ଦ୍ଦିଷ୍ଟ ଅଧିବେଶନ କାଳରେ ଏଥିପାଇଁ ସଂସଦ ତାଙ୍କୁ କ୍ଷମତା ପ୍ରଦାନ କରିବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସଂସଦରେ ଯେତେବେଳେ ଅଧିବେଶନ ଚାଲୁନଥିବ। ଦେଖ ନେକ୍ସଟ କୋଶ୍ଚିନ୍, ପାଟନା ସହରର ପ୍ରାଚୀନ ନାମ କ'ଣ? Option A Kaushambi, option B Pataliputra, option C Kannauj, option D କପିଳବାସ୍ତୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପାଟଳିପୁତ୍ର। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ପଲାସୀ ଯୁଦ୍ଧ କେଉଁ ମସିହାରେ ସଂଘଟିତ ହୋଇଥିଲା? Option A 1757, option B 1772, option C 1864, option D 1870। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1757। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ନାଳନ୍ଦା ବିଶ୍ୱବିଦ୍ୟାଳୟ ସାମ୍ପ୍ରତିକ ଭାରତର କେଉଁ ରାଜ୍ୟରେ ଥିଲା? Option A Odisha, option B Bihar, option C Paschimbanga, option D Uttar Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ବିହାର। ଦେଖ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Minto, option B Lord Cornwallis, option C William Bentinck, option D Warren Hastings. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ୱାରେନ୍ ହେଷ୍ଟିଙ୍ଗସ୍। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? Option A Surendranath Banerjee, option B Dadabhai Naoroji, option C C R Das, option D A O Hume. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଏ ଓ ହୁମ୍। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ଏସିଡ୍ ବର୍ଷା କାହିଁକି ହୁଏ? ଅପସନ୍ ଏ କୋଇଲା ଗ୍ୟାସର ମାତ୍ରା ଅତି ବଢ଼ିଗଲେ, ଅପସନ୍ ବି ଦହନ ଏବଂ ଶ୍ୱାସକ୍ରିୟା ଫଳରେ CO2ର ଅଧିକ ନିର୍ଗମ ହେଲେ, ଅପସନ୍ ସି ଇନ୍ଧନର ଦହନ ଦ୍ୱାରା SO2 ଏବଂ NO2ର ଅତ୍ୟଧିକ ନିର୍ଗମ ହେଲେ, ଅପସନ୍ ଡି ଗ୍ୟାସୀୟ ହାଇଡ୍ରୋକାର୍ବନର ଅତ୍ୟଧିକ ନିର୍ଗମ ହେଲେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଇନ୍ଧନର ଦହନ ଦ୍ୱାରା SO2 ଏବଂ NO2ର ଅତ୍ୟଧିକ ନିର୍ଗମ ହେଲେ। ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଦୂରତାର ଏକକ ନୁହେଁ? Option A kilometre, option B centimetre, option C କିମି ପର ଘଣ୍ଟା, ଅପସନ୍ ଡି ଆଲୋକ ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କିମି ପର ଘଣ୍ଟା। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଅଣଧାତୁ ତରଳ ଅବସ୍ଥାରେ ମିଳେ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, option C helium, option D bromine. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ବ୍ରୋମିନ୍। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ଶବ୍ଦ ତୀବ୍ରତାର ଏକକ ହେଉଛି? Option A decibel, option B decimal, option C dBi, option D dioptre. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଡେସିବଲ। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ଭିଟାମିନ୍ ଏ ଅଭାବ ହେଲେ କ'ଣ ହୁଏ? Option A rickets, option B beriberi, option C ଅନ୍ଧାରକଣା, option D polio. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଅନ୍ଧାରକଣା। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଆମ ଖାଦ୍ୟରେ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୁଏ? Option A iodine, option B vitamin C, option C vitamin A, option D sodium. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଆୟୋଡିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ହେଉଛି ସାର୍ବଜନୀନ ରକ୍ତଦାତାଙ୍କ ଗ୍ରୁପ୍? ଏହାର ଅପସନ୍ ହେଲା option A A, option B B, option C O negative, option D AB। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଓ ନେଗେଟିଭ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ରୋଗଟି ଭୂତାଣୁ ଜନିତ? ଏହାର ସଠିକ୍ ଆନ୍ସର୍ ଏହାର ଦେଖ, option A cancer, option B cholera, option C TB, option D କାଛୁକୁଣ୍ଡିଆ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି କାଛୁକୁଣ୍ଡିଆ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ହେଉଛି ଓଜନର ଏକକ? Option A kilogram, option B ampere, option C gram, option D newton. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ନ୍ୟୁଟନ୍। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।